2014 ସେପ୍ଟେମ୍ବର 6, ଚାନ୍ଦପୁର ବଜାରରେ ଖେଳିଗଲା ହଇଚଇ। କାଶୀନାଥ ପାତ୍ରଙ୍କ ଘର ଭିତରେ ସୃଷ୍ଟି ହୋଇଥିଲା ମୃତ୍ୟୁର ବିଭୀଷିକା। ପିଶାଚଙ୍କ ଭଳି ଗୋଟିଏ ପରେ ଗୋଟିଏ ଜୀବନ ନେଇଯାଇଥିଲେ ଦୁର୍ବୃତ୍ତ। ପାହାଚରୁ ଚଟାଣ ବହି ଯାଇଥିଲା ରକ୍ତର ନଈ। ବିକ୍ଷିପ୍ତ ହୋଇ ପଡ଼ିଥିଲା ରକ୍ତ ଜୁଡୁବୁଡୁ ଚାରି ଚାରିଟି ମୃତଦେହ।
ଚାନ୍ଦପୁରର କାଶୀନାଥ ପାତ୍ରଙ୍କ ଏହି ଘରେ ଘଟିଥିଲା ଚାରି ଚାରିଟି ବିଭତ୍ସ ହତ୍ୟାକାଣ୍ଡ। ହତ୍ୟାକାଣ୍ଡର ଶିକାର ହୋଇଥିଲେ ନିଜେ କାଶୀନାଥ ପାତ୍ର, ତାଙ୍କ ବୋହୂ ଏବଂ ଦୁଇ ଜଣ ନାତି ନାତୁଣୀ।
ସିଡ଼ି ପାହାଚରେ ମୁହଁ ମାଡ଼ି ପଡ଼ିଥିଲେ ବାପା କାଶୀନାଥ। ଏତେ ଭୟଙ୍କର ରାତିକୁ ସାମ୍ନା କରିବାକୁ ପଡ଼ିବ କେବେ ସ୍ୱପ୍ନରେ ବି ଭାବିନଥିଲେ ଶୁଭେନ୍ଦୁ। ଘର ପଛପଟ ଅଗଣାରେ ପଡ଼ିଥିଲା ସ୍ତ୍ରୀ ସୁଚିତ୍ରାଙ୍କ ମୃତଦେହ। ରକ୍ତ ସାଗରରେ କିଏ ବୁଡ଼େଇ ଦେଲା ତାଙ୍କ ସଂସାର? ପାଗଳ ହୋଇ ଶୁଭେନ୍ଦୁ ଖୋଜୁଥିଲେ 9 ବର୍ଷର ପୁଅ ସାଗର ଓ 5 ବର୍ଷର ଝିଅ ସାଗରିକାକୁ। ହାୟରେ ବିଧାତା, ଦୁଇ ଦୁଇଟି କଅଁଳ ଜୀବନକୁ ବି ଚିରି ଦେଇଥିଲେ ହତ୍ୟାକାରୀ। ଚିତ୍କାର କରୁଥିଲେ ଶୁଭେନ୍ଦୁ। ନିର୍ଜୀବ ଓ ନିସ୍ତେଜ ହୋଇ ପଡ଼ି ରହିଥିଲେ।
କବାଟ ବାଡ଼େଇଥିଲି, କେହି ଖୋଲୁନଥିଲେ। ତାପରେ ମୁଁ ପଡ଼ିଶା ଘର ଛାତ ବାଟେ ଯାଇଥିଲି। ଛାତ ବାଟେ ଯାଇକି ଆମ ଘର ଛାତ ବାଟେ ତଳକୁ ଖସିଲା ବେଳକୁ ବାବାଙ୍କ ଡେଡ଼୍ ବଡ଼ି ପଡ଼ିଥିଲା ପାହାଚ ଉପରେ। ତାପରେ ତାଙ୍କୁ ଡେଇଁକି ଗଲା ପରେ ମୁଁ ଅଗଣାରେ ପଡ଼ିଥିଲେ ୱାଇଫ୍, ଡାହାଣ ପଟ ଅନେଇଲାକୁ ଦୁଇ ପିଲା ଦୁଇଟା ପଡ଼ିଥିଲେ।
ସମସ୍ତଙ୍କର ତିନି ଜଣଙ୍କର ବେକ କଟା ହେଇଛି, ଆଉ ଝିଅଟାକୁ ଛେଚିକି ମରା ହେଇଛି, ତା ପଛପଟଟା ଇଏ ହେଇଛି। ଆଉ ସେ ସମୟର ଦୃଶ୍ୟ ତ ଆମେ ପୁରା କ୍ଲିଅରଲି ଦେଖିବା ଅବସ୍ଥାରେ ନଥିଲୁ। ମାନସିକ ସ୍ଥିତି ଏମିତି ଥିଲା ଯେ ଆମେ ଜଷ୍ଟ ଖାଲି ମୁଁ ମାନେ 20% ଦେଖିଛି, ମାନେ ଏତେ କ୍ଲିଅରଲି ଆଉ ଅନ୍ୟ ଅବସ୍ଥାରେ ନ।
ଘର ଭିତରେ ଗଣହତ୍ୟା, ଝିଅକୁ ଛାଡ଼ିଦେଲେ ତିନି ଜଣଙ୍କ ତଣ୍ଟି କଟାଯାଇଥିଲା। ସ୍ତବ୍ଧ ହୋଇଯାଇଥିଲା ରଣପୁର ପୋଲିସ।
ସାମଲ ବାବୁ ପ୍ରେଜେଣ୍ଟ ଥିଲେ, ମୁଁ ଥିଲି, ଆମର ଆଡ଼ିସନାଲ୍ SP present ଥିଲେ, SDPO present ଥିଲେ, SP present ଥିଲେ, IG present ଥିଲେ। ଏତିକି ଅଫିସରଙ୍କ ପ୍ରେଜେଣ୍ଟ ଥିଲା ଅବସ୍ଥାରେ ତ ସବ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେଣ୍ଟ ଥାଇକରି ଏଭିଡେନ୍ସକୁ କଲେକ୍ସନ୍ କରାଗଲା, ଫଟୋଗ୍ରାଫ ନିଆଗଲା ଏବଂ ତାପରେ ଡେଡ୍ ବଡ଼ିକି ଉଠାଯାଇଥିଲା।
ହତ୍ୟାକାରୀ ଜଣେ ନା ପୁରା ଗ୍ୟାଙ୍ଗ? ସୁପାରି କିଲର ନା ସମ୍ପର୍କୀୟ ସାଜିଥିଲେ ହତ୍ୟାକାରୀ? ପ୍ରତିଶୋଧ ନା ଶତ୍ରୁତା ନା ଡକାୟତି ପାଇଁ ହୋଇଥିଲା ପୁରା ହତ୍ୟାକାଣ୍ଡ? ଗତ 20 ମାସ ଧରି ପୋଲିସ ଖୋଜୁଛି ଏସବୁ ପ୍ରଶ୍ନର ଉତ୍ତର। ମର୍ଡର ମିଷ୍ଟ୍ରିର ପାର୍ଟ 2 ରିପୋର୍ଟରେ ଆମେ କରିବୁ ଏହାର ଖୁଲାସା।